ନମସ୍କାର, ଫୁଡ୍ ଟସନର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଆଜିର କାର୍ଯ୍ୟକ୍ରମରେ ଆମେ ଯିବା ବାଲେଶ୍ୱର ଜିଲ୍ଲାର ସିମୁଳିଆ ବ୍ଲକ ମାର୍କଣାକୁ, ଯେଉଁଠାରେ ଅଛି ପଞ୍ଜାବୀ ତଡ଼କା ରେଷ୍ଟୁରାଣ୍ଟ। ଏହି ରେଷ୍ଟୁରାଣ୍ଟ ଜାତୀୟ ରାଜପଥ 16 କଡ଼ରେ ରହିଥିବା ବେଳେ ପାଖରେ ରହିଛି ସିମୁଳିଆ ମହାବିଦ୍ୟାଳୟ। 2020ରେ ଏହି ପଞ୍ଜାବୀ ତଡ଼କା ରେଷ୍ଟୁରାଣ୍ଟ ଆରମ୍ଭ ହୋଇଥିବା ବେଳେ 20ରୁ ଅଧିକ କର୍ମଚାରୀ କାମ କରୁଛନ୍ତି। ଏହି ରେଷ୍ଟୁରାଣ୍ଟରେ ପଞ୍ଜାବୀ ଖାଦ୍ୟର ବେଶ ମଜା ଉଠାଇଥାନ୍ତି ଗ୍ରାହକମାନେ। ଆସନ୍ତୁ ଦେଖିବା କ'ଣ ରହିଛି ଏହାର ବିଶେଷତ୍ୱ।
ଜି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଫୁଡ୍ ଟାସନର ଆମେ ଆଜି ଆପଣଙ୍କୁ ନେଇଯିବୁ ଏକ ପଞ୍ଜାବୀ ତଡ଼କା ରେଷ୍ଟୁରାଣ୍ଟ। ଏଇଟା ହେଉଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କଣାଠାରେ। ଆସନ୍ତୁ ଦେଖିବା କିଭଳି ଏଠାରେ ବ୍ୟବସ୍ଥା ରହିଛି। ସାଧାରଣତଃ ଆମେମାନେ ଭଲ ଖାଇବା ପସନ୍ଦ କରୁ, ଯେଉଁଟା ପୁଷ୍ଟିକର ହୋଇଥିବ, ହାଇଜେନିକ୍ ହେଇଥିବ। କିନ୍ତୁ ଯଦି ଆପଣମାନେ କେଉଁ ଲଙ୍ଗ୍ ଟୁର୍ରେ ଯାଉଛନ୍ତି, ତାହେଲେ ଆମେ ନିଶ୍ଚିତ ଖୋଜୁଥିବେ ରାସ୍ତା ପାଖରେ ଏମିତିଆ ହୋଟେଲ ଥାଉ ଯେଉଁଠି ସବୁ ସୁବିଧା ମିଳୁଥାଏ। ଏଭଳି ମାଡ୍ରାସରୁ କଲିକତା ଏ ଯେଉଁ ରାସ୍ତା ଜାତୀୟ ରାଜପଥ 16, ଏଇ ରାସ୍ତାରେ ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ଓ ଯାତ୍ରୀମାନେ ଯାତାୟାତ କରନ୍ତି। ଏଇ ପାଖରେ ସମସ୍ତେ ସେମାନେ ଏକ ଭଲ ହୋଟେଲଟି ଖୋଜନ୍ତି ଯେଉଁଠାରେ କି ଭଲ ଖାଦ୍ୟ ମିଳୁ। ଆଜି ଆପଣଙ୍କୁ ଏମିତି ସ୍ଥାନକୁ ନେବୁ ଯେଉଁଠିକି ପଞ୍ଜାବୀ ଖାଦ୍ୟ, ଓଡ଼ିଶାରେ ବି ଆପଣ ପଞ୍ଜାବର ଖାଦ୍ୟ ପାଇପାରିବେ, ଯେଉଁଟା ହେଉଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୁଣା, ଯେଉଁଠାରେ ଏକ ଯୁବ ଦୁଇ ଭାଇ ପଞ୍ଜାବୀ ତଡ଼କା ରେଷ୍ଟୁରାଣ୍ଟ କରୁଛନ୍ତି, ଯେ 2020 ମସିହା ଆରମ୍ଭ କରିଥିଲେ। ଆଜି ସେଠାରେ 20-25 ଜଣ ଏମ୍ପ୍ଲୟି କାମ କରୁଛନ୍ତି। ତା ସହିତ ଏ ହୋଟେଲ ଏତେ ବିଖ୍ୟାତ ହେଇଯାଇଛି କି ଯିଏ ବି ଏପଟେ ଯାଆନ୍ତି ନିଶ୍ଚିତ ତାଙ୍କ ଯେଉଁ ଆଇଟମ୍ ଅଛି ବିଭିନ୍ନ ପ୍ରକାର ବଟର ଚିକେନ୍ ବା ତଡ଼କା, ଏ ଯେଉଁ ଖାଇବା ପାଇଁ ନିଶ୍ଚିତ ତାଙ୍କ ଏ ଗାଡ଼ି ଅଟକେ। ଏହି ଜାଗାର ଭଲ ଭଲ ଷ୍ଟାର୍ ମାନେ ମଧ୍ୟ ଆସିକି ନିଶ୍ଚିତ ଖାଇଯାଉଛନ୍ତି। ଆଜ୍ଞା, ଏଇଟା ପଞ୍ଜାବ ନୁହେଁ, ଏଇଟା ଓଡ଼ିଶା। କିନ୍ତୁ ଓଡ଼ିଶାରେ ଯେଉଁ ପଞ୍ଜାବୀ ଖାଦ୍ୟର ମଜା, ନିଶ୍ଚିତ ଥରେ ଆସନ୍ତୁ ଆଉ ଏଇଟା ନିଅନ୍ତୁ। ଆସନ୍ତୁ ଆପଣଙ୍କୁ ସେଇ ହୋଟେଲକୁ ନେଇକି ଦେଖାଇବା, ସେ ହୋଟେଲର କିଭଳି ବ୍ୟବସ୍ଥା ଅଛି, କ'ଣ ସବୁ ସେଇମାନେ ହାଇଜେନିକ୍ କରୁଛନ୍ତି, ପଞ୍ଜାବର ଯେଉଁ ଖାଦ୍ୟ ସହିତ ଆଉ ବି ବହୁତ ପ୍ରକାର ସେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ତାଙ୍କ ସହିତ ପରିଚିତ ହେବା। ଆଉ ନିଶ୍ଚିତ ଯଦି ଆପଣ ଏ ଜାତୀୟ ରାଜପଥ 16 ଦେଇକି ଯେଉଁ ଯାଉଛନ୍ତି, ତ ନିଶ୍ଚିତ ଏଇ ଜାଗାର ଆପଣ ଗାଡ଼ି ରଖିକି ଆପଣ ଏ ଖାଦ୍ୟର ମଜା ନେଇପାରିବେ। ଆସନ୍ତୁ ଦେଖିବା ସେଇ ହୋଟେଲ, ଏଇ ଯେଉଁ ଆପଣ ଯିବା, ଏ ଯେଉଁ ରେଷ୍ଟୁରାଣ୍ଟ ଅଛି ପଞ୍ଜାବୀ ତଡ଼କା ରେଷ୍ଟୁରାଣ୍ଟ, କିଭଳି ତା ବ୍ୟବସ୍ଥା ଅଛି। ଏଇଟା ହେଲା ହୋଟେଲ, ଯିଏକି ଦେଖନ୍ତୁ ପୁରା ସଫା ରହିଛି, ପୁରା କ୍ଲିନ୍ ରହିଛି। ଏଇ ଜାଗାର ହିଁ କଷ୍ଟମର ଆସନ୍ତି। ଠିକ୍ 12ଟା ବାଜିଲା ପରେ ସେ କଷ୍ଟମରଙ୍କ ଗହଳି ଲାଗିଯାଇଥାଏ। ଜାତୀୟ ରାଜପଥର ଯେତେ ଗାଡ଼ି ହୁଏ ବା ଯେତେ ସ୍ଥାନୀୟ ଲୋକମାନେ ବି ଏଇ ପଞ୍ଜାବୀ ଖାଦ୍ୟର ମଜା ନେବାକୁ ଆସନ୍ତି। ଆସନ୍ତୁ ଆପଣଙ୍କୁ ଏଇ ଯେଉଁ ତଡ଼କା ବା ଯେଉଁ ପଞ୍ଜାବୀ ଖାଦ୍ୟର କେଉଁ କେଉଁ ଖାଦ୍ୟର ଏଇ ଡିମାଣ୍ଡ ବେଶୀ ଥାଏ, କିଭଳି ସେମାନେ ପ୍ରସ୍ତୁତ କରୁଛନ୍ତି, ସେ ମିସ୍ତ୍ରୀକୁ ଆପଣ ପଚାରିବ ଯିବା କିଭଳିଆ ପ୍ରସ୍ତୁତ କରିକି, ମାନେ ସାଧାରଣତଃ ଯେଉଁ 2020ରୁ 2022 ହେବା ଏଇ 2-3 ବର୍ଷ ଭିତରେ ଏମିତି ମିସ୍ତ୍ରୀ କ'ଣ କରୁଛନ୍ତି ଯେଉଁଥିପାଇଁ କି କଷ୍ଟମର ଟାଣି ଆଣୁଛନ୍ତି। ଚାଲନ୍ତୁ ଆମେ ଯିବା ସେଇ ରୋଷେଇ ଘର କିଭଳି ସେମାନେ ପ୍ରସ୍ତୁତ କରୁଛନ୍ତି, ଆଉ ସେ ରୋଷେଇ ପଚାରିବା କ'ଣ କ'ଣ ଆଇଟମ୍ କେମିତି ପ୍ରସ୍ତୁତ କରୁଛନ୍ତି। ଏଇଟା ହେଇଛି ଆପଣଙ୍କ ରୋଷେଇ ଘର। ରୋଷେଇ ଘର ବି ପୁରା ସଫାସୁତୁରା ରହିଛି। ତାଙ୍କର ଯେଉଁ ପ୍ରସ୍ତୁତ କରୁଛନ୍ତି, ଭେଜ୍ ବି କରୁଛନ୍ତି, ନନଭେଜ୍ ବି ପ୍ରସ୍ତୁତ କରୁଛନ୍ତି। ଆମେ ତାଙ୍କୁ ପଚାରିବା ଯେ କେଉଁ କେଉଁ ଆଇଟମ୍ ଆଉ କିଭଳି ସେ ପ୍ରସ୍ତୁତ କରୁଛନ୍ତି। ତ ଆମ ସହିତ ଅଛନ୍ତି ଯେଉଁ ମିସ୍ତ୍ରୀ, ତାଙ୍କୁ ପଚାରିବା। ଆଜ୍ଞା, ଏ ଯେଉଁ ପଞ୍ଜାବୀ ଢାବା ଯେଉଁ ଆମେ ଯେଉଁ ରେଷ୍ଟୁରାଣ୍ଟ କରୁଛନ୍ତି, ଆପଣ ଭେଜ୍ ନନ୍ ଭେଜ୍ କରୁଛନ୍ତି, ଆପଣ କ'ଣ ବନାଉଛନ୍ତି ବର୍ତ୍ତମାନ?
ମୁଁ ଏଇନା ମିକ୍ସ ଭେଜ୍ ବନଉଛି।
ତ ବିଶେଷ କରି ଏ ଯେଉଁ କ'ଣ ଜିନିଷ ବେଶୀ ଡିମାଣ୍ଡ ଥାଏ?
ବେଶୀ ଆମର ଡିମାଣ୍ଡ ଥାଏ ଭେଜ୍ରେ ଥାଏ ପଞ୍ଜାବୀ ତଡ଼କା, ଯେତେ ଆଇଟମ୍ ସବୁ ଯାଏ।
ତ କେମିତି ବନାନ୍ତି ଏଇଟା?
ପଞ୍ଜାବୀ ଏଇ ମିକ୍ସ ଭେଜ୍ ଏଟା ବନେଇଛି, ତେଲ ଟିକେ ଦେଇଛି, ଚପ୍ ମସଲା ଦେଇଛି, ଦେଇକି ଆମ କାଜୁ ଗ୍ରେଭି ଦେଇକି ଭେଜିଟେବୁଲ୍ ସବୁ କାଜୁ, ଗ୍ରୀନ୍ ମଟର, ଗାଜର, ଫ୍ଲାୱାର, ବିନ୍ସ ଦେଇକି ମିକ୍ସ ସବଜି ହେଇଛି।
ତ ଏଇ ଯେଉଁ ଜିନିଷ ଗୁଡ଼ା ବନାଉଛନ୍ତି, ଯେଉଁ ତେଲ ଫେଲ ଅନ୍ୟାନ୍ୟ ୟୁଜ୍ କରୁଛନ୍ତି, କେତେ ଭଲ ଜିନିଷ ଗୁଡ଼ା ୟୁଜ୍ କରୁଛନ୍ତି?
ଆମର ସବୁ ସନଫ୍ଲାୱାର ଅଏଲ୍ ତେଲ ୟୁଜ୍ କରାହେଉଛି। ଭେଜ୍ ତେଲ ଅଲଗା ରହୁଛି, ନନ୍ ଭେଜ୍ ଅଲଗା ରହୁଛି। ଏଇଟା ଭେଜ୍ 5N, ନନଭେଜ୍ ସେପଟରେ ମୋର ଆଉଛି।
ଭେଜ୍ର କେଉଁ କେଉଁ ଆଇଟମ୍ ବେଶୀ ଡିମାଣ୍ଡ ଏଇଟା ସହିତ ଆଉ?
ମିକ୍ସ ସବଜି, ପନିର କଡ଼ାଇ, ମସରୁମ୍ କଡ଼ାଇ, ଏଇସବୁ ବେଶୀ ଚାଲିଛି। ପଞ୍ଜାବୀ ତଡ଼କା।
ତ ଏ ତ ପଞ୍ଜାବୀ ଆଇଟମ୍ ସହିତ ଆପଣ ଓଡ଼ିଆ ଆଇଟମ୍ ବନାଉଛନ୍ତି?
ହଁ, ଓଡ଼ିଆ ଆଇଟମ୍ ବନଉଛି। ଆମର ସବୁ ମିଲ୍ ସିଷ୍ଟମ୍, ଯେତେ ଭଜା, ଶାଗ, ଘାଣ୍ଟ, ମୁଁ ଯେତିକି ଡାଲି, ଡାଲମା।
ଏହା ସହିତ ବି ଆପଣ ବାହାର ଦେଶର ଲୋକ ଯେଉଁ ଆସନ୍ତି ତାଙ୍କ ବି ସର୍ଭିସ୍ ଦିଅନ୍ତି, ସେ ସବୁ ଆଇଟମ୍ କ'ଣ ସବୁ ବିଶେଷ କରି?
ତାଙ୍କ ପାଇଁ ଆମର ସାଉଥ୍ ବାଲା ଆଇନେ ସାଉଥ୍ ଖାଇବା ବନଉଛୁ। ସେଟା ସାଉଥ୍ର ବେଶୀ ଯାଏ। ନଡ଼ିଆ, କଡ଼ିପତର, ଇମଲି ଏଇ ସାଉଥ୍ ବାଲାଙ୍କର ଯାଏ। ଦିଲ୍ଲୀ ବାଲା ଆଇନେ ତାଙ୍କର ଅଲଗା ଷ୍ଟାଇଲ୍ର ଯାଏ।
ଆପଣ ପଞ୍ଜାବୀ ଯେଉଁ ଖାଦ୍ୟର ବେଶୀ ଡିମାଣ୍ଡ ହେଉଛି ନା ଅନ୍ୟ ରାଜ୍ୟର ବେଶୀ?
ପଞ୍ଜାବୀ ଖାଇବାକୁ ସମସ୍ତେ ଭଲ ପାଉଛନ୍ତି। ପଞ୍ଜାବୀ ଖାଇବା ସବୁଠୁ ଭଲ, ନମ୍ବର ୱାନ୍ ଚାଲିଛି ପଞ୍ଜାବୀ ହୋଟେଲର।
ନିଶ୍ଚିତ ସେ କହିଲେ ପଞ୍ଜାବୀ ଯେଉଁ ରୋଷେଇ ଯେଉଁ ହେଉଛି ତାଙ୍କୁ ବହୁତ ଖୁସି ଲାଗେ, ଆଉ ସେମାନେ ପଞ୍ଜାବୀ ଡିମାଣ୍ଡ ବେଶୀ ହୁଏ। ଆମ ସହିତ ଆଉ ଜଣେ ମିସ୍ତ୍ରୀ ଅଛନ୍ତି। ଆଜ୍ଞା, ଯେଉଁ ଆପଣ ଯେଉଁ ନନଭେଜ୍ ଆଇଟମ୍ କ'ଣ ସବୁ ବିଶେଷ କରି ଡିମାଣ୍ଡ ଥାଏ ଆପଣ?
ଆମର ଏଠି ନନଭେଜ୍ ଆଇଟମ୍ରେ ବଟର୍ ଚିକେନ୍ ଚାଲିଛି, ମଟନ୍ ମସଲା, ଚିକେନ୍ ମସଲା।
ଯେଉଁ ପଞ୍ଜାବୀ ଢାବାର ବିଶେଷ କରି କେଉଁ ଜିନିଷର ନନଭେଜ୍ ନା ଭେଜ୍ର ବେଶୀ ଡିମାଣ୍ଡ ହୁଏ? ଯେଉଁ ଆସନ୍ତି ଖାଇବା ପାଇଁ, ଯେଉଁ କେଉଁ ଜିନିଷ ବେଶୀ ଡିମାଣ୍ଡ ହୁଏ?
ଭେଜ୍ ନନଭେଜ୍ ଦୁଇଟା।
ତ ଯେଉଁ ଆପଣ ଓଡ଼ିଆ ନା ପଞ୍ଜାବୀ?
ଓଡ଼ିଆ।
ଆପଣ ଓଡ଼ିଆ ଥାଇକି ଯେଉଁ ପଞ୍ଜାବର ଜିନିଷ ବନେଇ ପାଇଁ ସମସ୍ତ ସନ୍ତୁଷ୍ଟ କରିପାରୁଛନ୍ତି, କେଉଁଠି ଶିଖିଲେ ନା ନିଜେ କଲେ, କେମିତି କଲେ?
ନା, ଏମିତି ମୁଁ ବେଙ୍ଗଲୁରୁରେ ପ୍ରଥମେ ଗୋଟେ ରେଷ୍ଟୁରାଣ୍ଟରେ କାମ କରୁଥିଲି, ସେଠୁ ଜାଣିଛି।
ତ ଆପଣ ବେଙ୍ଗଲୋର କାମ କରୁଥିଲେ, ଓଡ଼ିଶାର ଯେହେତୁ ଏଇଠି ଆପଣ ନ୍ୟାସନାଲ୍ ହାଇୱେ ପାଖ ଯେଉଁ ପଞ୍ଜାବୀ ଏ ଯେଉଁ ତଡ଼କା ହୋଟେଲ କରୁଛନ୍ତି, ତ କେତେ ସାଟିସ୍ଫାକ୍ସନ୍ ଲାଗୁଛି? କଷ୍ଟମର କେତେ ଦେଇପାରୁଛନ୍ତି ସାଟିସ୍ଫାକ୍ସନ୍ ଆପଣ?
କଷ୍ଟମର ବଢ଼ିଆ ବଢ଼ିଆ କଷ୍ଟମର।
ତ ପ୍ରତ୍ୟେକ ଦିନ କେଉଁଠୁ କେଉଁଠୁ କେତେ କଷ୍ଟମର ଆସନ୍ତି ଆପଣ ଏଇଠି?
ଆମର ସବୁ ବେଶୀ ବଙ୍ଗାଳୀ, ବାହାରୁ, ମତଲବ ହେଉଛି ୱେଷ୍ଟ ବେଙ୍ଗଲ, ଝାଡ଼ଖଣ୍ଡ।
ସେ ଯିବା ବେଳେ କିଛି ଆପଣଙ୍କୁ ଖୁସିର କିଛି କୁହନ୍ତି?
ୟୁପି। ଆମର ୱେଟର ମାନେ ପାଉଛନ୍ତି।
ତାହେଲେ ଆପଣ ଯେଉଁ ଏଇ ଜାଗାରେ କାମ କରୁଛନ୍ତି, ଦୀର୍ଘ 2 ବର୍ଷ ହେଲା କରୁଛନ୍ତି, ଆଉ କେତେ ସାଟିସ୍ଫାକ୍ସନ୍ ଲାଗୁଛି ଏଇ କାମ କଲା ଯେଉଁ?
ବହୁତ ବଢ଼ିଆ ଲାଗୁଛି କାମ।
ଆମ ସହିତ କିଛି ଏଇଠି ମିସ୍ତ୍ରୀ ଅଛନ୍ତି, ସେ ନନ୍ ଓଡ଼ିଆ ମିସ୍ତ୍ରୀ ବି ଅଛନ୍ତି, ତାଙ୍କୁ ବି ଆମେ ପଚାରି ବୁଝିବା ସେ କେମିତି ସେ ପ୍ରସ୍ତୁତ କରୁଛନ୍ତି ଆଉ କ'ଣ କ'ଣ ସବୁ ପ୍ରସ୍ତୁତ କରୁଛନ୍ତି। ଏଇ ଦେଖନ୍ତୁ, ଏ ଯେଉଁ ଭେଜ୍ ଆଇଟମ୍ ବି ହେଉ, ଯେଉଁ ଭେଜ୍ ଆଇଟମ୍କୁ ବି ମଧ୍ୟ ଏ ଯେଉଁ କେମିତି ପୁରା ଧୋଇକି କ୍ଲିନ୍ କରି ସେ ମାନେ କରୁଛନ୍ତି। तो जो आप क्या स्पेशलिस्ट क्या बनाते हैं, तंदूर और क्या करते हैं?
स्पेशली तंदूरी चिकन है और इधर चिकन टिक्का है, टंगड़ी कबाब है, सही है।
तो इतना आइटम जो जैसे कैसे बनाते हैं, उसका सिस्टम क्या है? जैसे तंदूरी चिकन बोले, उसे कैसे बनाते हैं?
तंदूरी चिकन सही रहा अपना, इसका सही मिक्सर तैयार होता है, दही, अदरक लहसुन पेस्ट, लौंग पाउडर, ये सब मिक्स करके बनता है।
और क्या आइटम कैसे बनाते हैं, दूसरा आइटम?
दूसरा रोटी है, नान है, सही है, लच्छा पराठा है, तंदूरी पराठा है, सब सब है।
तो आप जो मिस्त्री, कहाँ आपका घर है, किधर है?
मेरा आगरा।
आगरा है। आप यहाँ पर जो बना रहे हैं, बनाकर सब सर्विस दे रहे हैं आदमी लोग को, तो कितना सेटिस्फेक्शन लगता है आपका बनाया हुआ है?
सर्टिफिकेशन तो सर ठीक ही कहते सर, कर बढ़िया है, बना रहे थे।
तो जो आप जो पंजाबी तड़का होटल में आप काम कर रहे हैं, आप तो कैसा लगता है जो पंजाबी का सामान जो बनाते हैं आप, दूसरे राज्य का भी लोग आते होंगे, उनको भी बना के देते होंगे, कितना खुशी लगता है वो?
बढ़िया लगता है सर।
तो जो बनाने में कितना समय लगता है फिर भी इस आइटम वगैरह?
ये आइटम बनाने में टाइम नहीं लगता है सर, ये 5-10 मिनट में रेडी हो जाता है।
तो ये जो आपके दुकान में जो आते हैं, बस विशेष करके दूर दराज के जो लोग आते हैं, तो वो लोग कुछ बोलते हैं कि आइटम बहुत अच्छा लगा पंजाबी तड़का, या कुछ बोलते हैं?
हाँ सर, बोल के जाते हैं, खाना टेस्ट बनाए थे बढ़िया।
तो आपका बनाई हुई कोई चीज़, कौन सा चाय माने आइटम जो ज़्यादा डिमांड होता है आपके होटल में?
से तंदूरी चिकन है, नान है, रोटी है, सही डिमांड सभी का ही।
ତ ବିଶେଷ କରି ଦେଖନ୍ତୁ, ସେ କହିଲେ ନାନ୍ ହଉ, ତନ୍ଦୁର ଚିକେନ୍ ହଉ, ଯାହା ହଉ, ସେ ସବୁ ଜିନିଷ ଏଇ ଜାଗାରେ ଡିମାଣ୍ଡ ଥାଏ। ଯଦି ରାସ୍ତା କଡ଼ରେ ଏଇ ଯେଉଁ ଅଛି, ଏମାନେ ଏଇଭଳି ସେମାନେ ପ୍ରସ୍ତୁତ କରିଥାନ୍ତି ଆଉ ଗ୍ରାହକମାନେ ଯେଉଁ ଆସନ୍ତି, ଯେଉଁମାନେ ତାଙ୍କୁ ଭଲସେ ତାଙ୍କୁ ଖାଇବାକୁ ଦେଇଥାନ୍ତି। ଆସନ୍ତୁ ଏବେ ସିଧା ଯିବା, ସେଇ ଗ୍ରାହକମାନେ ଯେଉଁମାନେ ଆସିକି ବର୍ତ୍ତମାନ ଖାଉଛନ୍ତି, କିଭଳି ତାଙ୍କ ସାଟିସ୍ଫାକ୍ସନ୍ ଲାଗୁଛି, କ'ଣ କହୁଛି, ତାଙ୍କୁ ପଚାରି ବୁଝିବା। ଆମେ ସେଇ ପଞ୍ଜାବୀ ତଡ଼କା ହୋଟେଲରେ ବର୍ତ୍ତମାନ ଅଛୁ, ଯେଉଁଠି କଷ୍ଟମର ମାନେ, ଯେଉଁ ଗ୍ରାହକମାନେ ଆସିକି ସବୁଦିନ ଖାଆନ୍ତି। ଆସନ୍ତୁ ତାଙ୍କୁ ପଚାରି ବୁଝିବା କେମିତିଆ ଖାଦ୍ୟ କେମିତିଆ ଲାଗୁଛି। ଆଜ୍ଞା, ଆପଣ ତ ଏଇଠି ଖାଉଛନ୍ତି, କ'ଣ ସବୁ ଆଜି ଖାଇଲେ ବା କେମିତିଆ ପ୍ରସ୍ତୁତ ହେଇଥିଲା?
ମୁଁ ପ୍ରାୟ ଟାଇମ୍ ଏଇଠି ସବୁ ଆସେ ଖାଇବା ପାଇଁ। ଆଉ ମୁଁ ଏଇଠି ହିଁ ମାର୍କୋଣା ହସ୍ପିଟାଲରେ ହିଁ ଡକ୍ଟର ଅଛି, ତ ପ୍ରାୟ ଟାଇମ୍ ଲଞ୍ଚ କରିବାକୁ ବି ଆସେ। ଆଉ ହୋଟେଲର ସବୁଠୁ ଭଲ ଜିନିଷ ଲାଗେ, ହୋଟେଲ ବହୁତ ହାଇଜେନିକ୍ ଅଛି, ରିଜନେବଲି ପ୍ରାଇସ୍ଡ ଅଛି, ଷ୍ଟାଫ୍ ମାନେ ବି ବହୁତ ୱେଲ୍ ବିହେଭ୍ଡ ଅଛନ୍ତି। ଆଉ ଆଜି ମୁଁ ପନିର ଥାଳି ମଗେଇଥିଲି and it was very good.
ବହୁତ ଭଲ।
ସାର୍, ଆପଣ ଜଣେ ଡକ୍ଟର ଅଛନ୍ତି, ନିଶ୍ଚିତ ଆପଣ ଖାଦ୍ୟ ଉପରେ ବିଶେଷ କରି ଧ୍ୟାନ ଦେଉଥିବେ। ତ ଏଇ ଯେଉଁ ବିଶେଷ କରି ହୋଟେଲରେ ଦେଖାଯାଏ ବେଶୀ ତେଲ ମସଲା ବା ଅନ୍ୟାନ୍ୟ ଦିଆଯାଏ, ତ ପଞ୍ଜାବୀ ତଡ଼କା ଯେଉଁ ନାଁ ଦିଆଯାଇଛି, ଏଇଠି ଦେଖୁଛନ୍ତି ତେଲ ମସଲା ବେଶୀ ସେମିତିଆ ଅଛି କି ନା ଠିକ୍ ଅଛି ଖାଦ୍ୟ?
ନା, ତେଲ ମସଲା ଯେତିକି ଯେଉଁ ଖାଦ୍ୟ ପାଇଁ ଉପଯୁକ୍ତ ଥିବା କଥା ସେତିକି ଅଛି। ସେମିତି କିଛି ଅଧିକା କି କମ୍ ସେମିତି କିଛି ନାହିଁ।
ତ ଆପଣ କେତେ ସାଟିସ୍ଫାକ୍ସନ୍ ଲାଗୁଛି ହୋଟେଲ? ଅନ୍ୟ ହୋଟେଲ ଆପଣ ଯାଇଥିବେ, ତ ଏଇ ହୋଟେଲ କେତେ ସାଟିସ୍ଫାକ୍ସନ୍ ଲାଗୁଛି ଆପଣ?
ହୋଟେଲ ପ୍ରତି ଫୁଲ୍ ସାଟିସ୍ଫାଏଡ଼୍। ଭଲ ଭଲ ହୋଟେଲ ଅଛି, ରିଜନେବଲ୍।
ବିଶେଷ କରି ଭେଜ୍ ନନ୍ ଭେଜ୍ କେଉଁ ଆଇଟମ୍ ଆପଣଙ୍କୁ ଭଲ ଲାଗେ?
ଏଠିକା ନନଭେଜ୍ ଆଇଟମ୍ ବହୁତ ଭଲ, ଟ୍ରାଏ କରିବେ ଆପଣ। ଚିକେନ୍ ଟଙ୍ଗଡ଼ି ହେଲା, ଟିକ୍କା ହେଲା, ଚେଟିନାଡ଼ ଚିକେନ୍ ହେଲା, ଏଠିକାର ବହୁତ ଭଲ ଆଇଟମ୍।
ନିଶ୍ଚୟ ଦେଖିଲେ ଯେଉଁ ଡକ୍ଟର ସାର୍ ଥିଲେ, ସେ ବି କହିଲେ ନିଶ୍ଚିତ ଏଇଟା ହାଇଜେନିକ୍ ହୋଟେଲ, ବହୁତ ଭଲ ପ୍ରିପେୟାର ହେଉଛନ୍ତି। ଆମ ଜଣେ ଆଉ ଜଣେ କଷ୍ଟମର ଅଛନ୍ତି। ଆଜ୍ଞା, ଆପଣ ଜଣେ ବ୍ୟବସାୟୀ ଲୋକ ବୋଧେ, ଆପଣ ଏଇ ଯେଉଁ ହୋଟେଲ ଆସୁଛନ୍ତି ପ୍ରାୟ ସବୁବେଳେ, ଏଇ ଯେଉଁ କେମିତିଆ ପ୍ରିପାରେସନ୍ ହେଉଛି ଟିକେ କୁହନ୍ତୁ।
ଏଠି ସବୁଠାରୁ ଭଲ ପ୍ରିପାରେସନ୍ ଅଛି, ବେଷ୍ଟ କ୍ୱାଲିଟି ଅଛନ୍ତି, ହାଇଜିନ୍ ମେଣ୍ଟେନ୍ ହେଉଛି ଭଲ ଏଠି। ଆଉ ଯିଏ ଏଠି ଆମର ଅକ୍ଷୟ ଯିଏ ହୋଟେଲ କରିଛନ୍ତି, ଆମ ଲୋକାଲ୍ ପିଲା, ଆମ ସହିତ ତାଙ୍କ ବହୁତ ପରିଚିତ। ଆଉ ଭଲ ତାଙ୍କ ସର୍ଭିସ୍ ଭଲ। ଏଠି ପିଲାମାନେ ଅଛନ୍ତି, ସର୍ଭିସ୍ ଭଲ ଦେଉଛନ୍ତି ଏଠି। ଆଉ ଖାଇବା ଭଲ ଅଛି ବହୁତ। ଆଉ ଭେଜ୍ ଖାଆନ୍ତୁ, ନନଭେଜ୍ ଖାଆନ୍ତୁ, ବହୁତ କ୍ୱାଲିଟି ଅଛି।
ତ ଆପଣ ନନ୍ ଭେଜ୍ରେ ବିଶେଷ କରି କେଉଁ ଆଇଟମ୍ ଭଲ? ଏଇଟା ଯେଉଁ ତଡ଼କା ବା ବଟର ଏ ଯେଉଁ ଚିକେନ୍ ଏଗୁଡ଼ା ଭଲ ହୁଏ?
ନନଭେଜ୍ ମୋତେ ତ ଏଠି ଭଲ ଲାଗେ ସବୁଠାରୁ ମିକ୍ସ ଭେଜ୍ଟା ଭଲ ଲାଗେ, ତଡ଼କା ବି ଭଲ ଲାଗେ। ଏଇ ଦୁଇଟା ମୁଁ ବେଶୀ ପ୍ରିଫର୍ କରେ। କେଉଁ କଷ୍ଟମର କ'ଣ ଲାଗେ।
ଆପଣ କେବେ ଫ୍ୟାମିଲି ନେଇକି ଆସୁଛନ୍ତି?
ମୁଁ ତ ବହୁତ ଟାଇମ୍ ଫ୍ୟାମିଲି ନେଇକି ଆସିଛି, ଘରକୁ ବି ପାର୍ସଲ୍ ନିଏ ବହୁତ ଟାଇମ୍ରେ। ଭଲ, ଆମ ଘରେ ବି ପ୍ରିଫର୍ କରନ୍ତି, ଭଲ ଭଲ ଲାଗେ ତାଙ୍କୁ, ପିଲାମାନଙ୍କୁ ଭଲ ଲାଗେ ଖାଇବାକୁ।
ନିଶ୍ଚିତ ସେ କହିଲେ ତାଙ୍କୁ ପରିବାର ସହିତ ବି ଆସନ୍ତି। ଆମ ସହିତ ଆଉ ଜଣେ କଷ୍ଟମର ଅଛନ୍ତି, ତାଙ୍କୁ ପଚାରିବୁ ଯିବା। ଆଜ୍ଞା, ଆପଣ ଯେଉଁ ଏଇଟା ଆସିଛନ୍ତି, କେତେ ଦିନରେ ଆସିଛନ୍ତି ବା କେମିତିଆ ପ୍ରିପାରେସନ୍ ଲାଗୁଛି ଆପଣଙ୍କୁ?
ଏଠି ତ ମୁଁ ଅଧବେଳେ ଆସେ, ବହୁତ ଟାଇମ୍ରେ ଆସେ ଏଠିକି, କାହିଁକିନା ୟାଙ୍କର ଖାଇବାଟା ଆକ୍ଚୁଆଲି ବହୁତ ହେଲ୍ଦି। କାହିଁକିନା ମୁଁ ଜବ୍ କରୁଛି, ତ ମୋତେ ଡେଲି ହିଁ ବାହାରେ ଖାଇବା ପାଇଁ ପଡ଼ୁଛି। ତ ଏଟାକୁ ମୁଁ ଚୁଜ୍ କଲି ଏଇଥିପାଇଁ ବା ମାର୍କୋଣାରେ ଯେତିକି ବି ହୋଟେଲ, ସବୁ ହୋଟେଲରେ ମୁଁ ଖାଇସାରିଛି, କିନ୍ତୁ ୟାଙ୍କର ପ୍ରିପାରେସନ୍ ଆଉ ୟାଙ୍କର ସର୍ଭିସ୍ ଯେଉଁ ରହୁଛି ବହୁତ ଭଲ ରହୁଛି। ଆଉ ୟାଙ୍କର ଯେଉଁ ଷ୍ଟାଫ୍ଙ୍କ ବିହେଭିଅର୍ ବି ବହୁତ ଭଲ, ଖାଇବା ବି ବହୁତ ହେଲ୍ଦି।
ବିଶେଷ କରି ହୋଟେଲରେ ଦେଖାଯାଏ ଟିକେ ହାଇଜେନିକ୍ ଥାଏନି, ଟିକେ ଅପରିଷ୍କାର ଥାଏ। ଏଇ ଜାଗାରେ କେମିତି ସେଇ ବିଷୟ କେତେ ମେଣ୍ଟେନ୍ କରାଯାଉଛି?
ତା ଉପରେ ୟା ଉପରେ ବହୁତ ଗୁରୁତ୍ୱ ଦେଇଛନ୍ତି ସେ ଭାଇ ଯିଏ ଆମର, କାହିଁକିନା ବହୁତ ପରିଷ୍କାର ରଖୁଛନ୍ତି ହୋଟେଲ। ଆଉ ଆପଣ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିବେ ବି ଆପଣଙ୍କୁ ଏମିତି ଫିଲ୍ ହେବନି ଯେ ଆପଣ ଗୋଟେ ଏମିତି ଅନହାଇଜେନିକ୍ ଜାଗାକୁ ଆସିଛନ୍ତି ଯେଉଁଠି ଖାଇଲେ ଆପଣଙ୍କ ଦେହ ଖରାପ ହେବ। ଆଉ ଖାଇବା ବି ବହୁତ ହେଲ୍ଦି।
ଆଜି ସବୁ କ'ଣ ସବୁ ଖାଇବାଟା ଆପଣ ନେଲେ ବା କେମିତି?
ଆକ୍ଚୁଆଲି ମୋ ଦେହ ଟିକେ ଖରାପ ଥିଲା, ତ ମୁଁ ରୁଟି ପ୍ରିଫର୍ କରୁଥିଲି। ଆଜି ରୁଟି ଆଉ ଚିକେନ୍ କଷା ନେଇଥିଲି ଆଉ ଖାଇକି ବହୁତ ଭଲ ଲାଗିଲା।
ଘରେ ପ୍ରିପେୟାର ହିସାବରେ ରହୁଛି, ବହୁତ ସ୍ୱାଦିଷ୍ଟ ବି ଅଛି। ଆମେ ସମୟ ପାଇଲେ ଆସୁ ଏଠିକି, ସବୁବେଳେ ତ ଆସି ହେଉନି। ଯେତେବେଳେ ଟିକେ ଫାଙ୍କା ଟାଇମ୍ ମିଳୁଛି, ଆମେ ଏଠିକି ଆସିକି ଖାଇ ପିଇକି ଯାଉଛୁ।
ସାଧାରଣତଃ ହୋଟେଲରେ ତେଲ ମସଲା ବେଶୀ ଦିଆଯାଏ ବା ଯେଉଁଟାକି ସାଧାରଣ ଦେହ ପାଇଁ ଅସୁସ୍ଥ ହୁଏ। ଆପଣ ଡକ୍ଟର ହିସାବରେ କ'ଣ କହିବେ, ଯେଉଁ ଖାଇବାର କେମିତିଆ ପ୍ରିପାରେସନ୍ଟା ଦେଖୁଛନ୍ତି?
ନାଇଁ, ଖାଇବାର ମାନ ଭଲ ଅଛି, ଖାଇବାର ମାନ ଭଲ ଅଛି। ଆଉ ତେଲ ମସଲା ବି ଯେଉଁମାନେ ବି ଇଚ୍ଛା କରୁଥିବେ ବେଶୀ ଖାଇବା ପାଇଁ କି ନ ଖାଇବା ପାଇଁ ବି, ସେମାନେ ବି ମନା କଲେ ବି ସେମାନେ କମ୍ ତେଲ ହିସାବରେ ଆପଣଙ୍କୁ ରୋଷେଇ କରିକି ଦେଉଛନ୍ତି। ଆଉ ଖାଦ୍ୟ ସୁସ୍ୱାଦୁ ଖାଦ୍ୟ ରହୁଛି।
ତ କେଉଁ ଆଇଟମ୍ ବିଶେଷ କରି ଭଲ ଲାଗେ ଆପଣ ଏ ହୋଟେଲରେ?
ଆମକୁ ମାଛ, chicken plus mix veg, paneer ଏଗୁଡ଼ା ଟିକେ ଭଲ ଲାଗେ ଖାଇବା ପାଇଁ। ଆଉ ଖରାବେଳେ ଟିକେ ଖାଇବା ପାଇଁ ଆସିଛେ, ରୁଟି ଆଉ ମିକ୍ସ ଭେଜ୍ ଖାଇବା ପାଇଁ ଆସିଛୁ ଆଉ।
विशेष ଭଲ ଲାଗେ। ଆମ ସହିତ ଜଣେ ବି ଅଛନ୍ତି। मैडम, यहाँ के जो आप आ रहे हैं, कितना दिन से आते हैं, कैसा है जो पंजाबी तड़का जो होटल है, कैसा लगता है आपको?
खाना बहुत अच्छा है।
तो विशेष करके कौन सा आइटम आपको अच्छा लगता है यहाँ पे?
दाल अच्छी है।
वो जो बोलते हैं यहाँ का तड़का अच्छा है और क्या बटर चिकन अच्छा लगता है, कौन सा आइटम विशेष करके आपको यहाँ पर?
वेज हूँ। वेज हूँ मैं।
और वेज आइटम भी कैसा लगता है?
वेज में अच्छा है, पनीर अच्छा है, दाल अच्छा है।
आप सर कहाँ से वैसे आते हैं या प्राय यहीं पे आते हैं?
ट्रैवल करते हैं तो यहाँ पे रुकते हैं लंच के लिए।
अच्छा, कहाँ से भी आ रहे थे?
अभी हम लोग धामरा से आ रहे हैं।
धामरा से आ रहे हैं। तो बीच में तो बहुत सारा होटल है, लेकिन जो पंजाबी तड़का होटल तो यहाँ पर ये 2 साल के में यहाँ बना हुआ है, तो बहुत अच्छा प्रिपरेशन होता है सब बोलते हैं। तो आपको कितना सेटिस्फेक्शन लगता है वैसे?
नहीं, अच्छा से है, खाना अच्छा है यहाँ पे ना, इस एरिया में सबसे अच्छा यही है।
अच्छा। ନିଶ୍ଚିତ ସେ କହିଲେ ତାଙ୍କୁ ବହୁତ ଭଲ ଲାଗୁଛି ପଞ୍ଜାବୀ ତଡ଼କା ଢାବା ଯେଉଁ କହୁଛନ୍ତି। ଆମ ଜଣେ ଆଉ ଜଣେ ଭାଇ ଅଛନ୍ତି। ଭାଇ, କେମିତି ଆପଣଙ୍କୁ ଲାଗୁଛି ଖାଇବା ଯେଉଁ ପଞ୍ଜାବୀ ତଡ଼କା?
ନାଇଁ, ଖାଇବା ବହୁତ ଭଲ ଅଛି, ଟେଷ୍ଟି ଅଛି।
ତ ଯେଉଁ ବିଶେଷ କରି ଯେଉଁ ନାନ୍ ଯେଉଁ ଅଛି ବା ଅନ୍ୟାନ୍ୟ ଆଇଟମ୍ ଗୁଡ଼ା କେମିତି ଲାଗେ?
ନାଇଁ, ମୁଁ ତ ରୁଟି, ତାୱା ରୁଟି ପସନ୍ଦ କରେ, ତେଣୁକରି ମୁଁ ନାନ୍ ଖାଏନି। ଭଲ ଅଛି।
ତ ମସଲା ଯେଉଁ କୁହନ୍ତି ବେଶୀ ଦିଆଯାଏ ହୋଟେଲ।
ବେଶୀ ବିଲକୁଲ ବି ବେଶୀ ଗ୍ରେଭି ନାହିଁ, ବେଶୀ ତେଲ ସ୍ପାଇସେସ୍ ନାହିଁ, ଭଲ, ବହୁତ ଭଲ ଅଛି।
ନିଶ୍ଚିତ କହିଲେ ତାଙ୍କୁ ଭଲ ଲାଗୁଛି। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି। ଭାଇ, ଯେଉଁ ହୋଟେଲଟା ଯେଉଁ ପଞ୍ଜାବୀ ତଡ଼କା ହୋଟେଲ ଯେଉଁ ଆସିଛନ୍ତି, କେମିତିଆ ଲାଗୁଛି ବା ପ୍ରଥମ ଥର ଆସିଛନ୍ତି ନା ଆଗରୁ ଆସିଛନ୍ତି?
ନାଇଁ, ପ୍ରଥମ ଥର ଆସିଛି।
ଆପଣ କେଉଁଠି ଯାଉଥିଲେ ରୁଟ୍ରେ ଏଇଟା ଓହ୍ଲେଇକି ଆସିଛନ୍ତି ନା କେମିତି?
ନାଇଁ, ଆମେ ଯାଉଥିଲୁ, ଭୁବନେଶ୍ୱର ଯାଉଥିଲୁ, ଏଇଠି ଖାଇ।
ତ ବିଶେଷ କରି ଆପଣ କେଉଁ ଖାଦ୍ୟ ପସନ୍ଦ କରିବେ, ପଞ୍ଜାବୀ ତଡ଼କା, ପଞ୍ଜାବୀ ଜିନିଷ ନା ଓଡ଼ିଆ ଖାଦ୍ୟ ଖାଇବେ?
ଆମେ ଓଡ଼ିଆ, ନିହାତି ଓଡ଼ିଆ ଜିନିଷ ଭଲ ଲାଗିବ।
ବିଶେଷ ସେ ଅପେକ୍ଷା କରୁଛନ୍ତି କି ସେ ଯେଉଁ ଖାଦ୍ୟ ଯେଉଁ ଖାଇବେ ଓଡ଼ିଆ। ଆମ ସହିତ ଜଣେ ଯୁବପିଢ଼ି ଅଛନ୍ତି। ତୁମେ ଗୋଟେ ଯୁବକ ହେଇକି ଯେଉଁ କେଉଁ ଭଳିଆ ଖାଦ୍ୟ ଏଠି ପସନ୍ଦ କରୁଛ?
ନା, ଖାଦ୍ୟ ପସନ୍ଦ ଲାଗେ। ମୁଁ ଏଠି ପ୍ରାୟ ଟାଇମ୍ ଆସେ ଖାଇବା ପାଇଁ।
ତ କେମିତି ଲାଗେ?
ଟେଷ୍ଟ ଅଛି।
ନିଶ୍ଚିତ ସେ କହିଲେ କି ଏ ଯେଉଁ ଜାଗାର ପଞ୍ଜାବୀ ଯେଉଁ ଖାଦ୍ୟ ଯେଉଁ କୁହାଯାଏ, ପରିବେଶ କରାଯାଏ, ତା ସହିତ ବି ଅନ୍ୟ ରାଜ୍ୟର ଖାଦ୍ୟ ଗୁଡ଼ା ବି ସେମାନେ ପ୍ରସ୍ତୁତ କରିକି ଦେଉଛନ୍ତି। ଯେଉଁ ଗ୍ରାହକମାନେ ଠିକ୍ 12ଟା 1 ପରେ ଏଇ ଯେଉଁ ଜାତୀୟ ରାଜପଥ 16 ଅଛି, ଏବାଟେ ଯେଉଁମାନେ ଯାଆନ୍ତି ନିଶ୍ଚିତ ଗାଡ଼ି ଠିଆ କରିକି ଖାଆନ୍ତି। ଯଦି ଆପଣମାନଙ୍କୁ ବି ଯଦି ଇଚ୍ଛା ଥିବ, ଏଇ ପଞ୍ଜାବୀ ତଡ଼କା ଯେଉଁ ରେଷ୍ଟୁରାଣ୍ଟ ଅଛନ୍ତି, ଏଇଟା ଆସନ୍ତୁ, ଏଇ ଯେଉଁ ଖାଦ୍ୟର ନିଶ୍ଚିତ ମଜା ଉଠାନ୍ତୁ। ଆପଣ ଦେଖିଲେ ଗ୍ରାହକମାନେ ଯେଉଁ ଆସୁଛନ୍ତି ପଞ୍ଜାବୀ ତଡ଼କା ରେଷ୍ଟୁରାଣ୍ଟର କିଭଳି ସନ୍ତୁଷ୍ଟ ହେଇକି ଯାଉଛନ୍ତି। ଓଡ଼ିଆ ହେଉ ବା ନନ୍ ଓଡ଼ିଆ ହେଉ, ରାଜ୍ୟ ଭିତରେ ହେଉ ବା ରାଜ୍ୟ ବାହାରେ ଯେଉଁମାନେ ଆସୁଛନ୍ତି ଏଇ ଜାତୀୟ ରାଜପଥ କଡ଼ରେ, ସେମାନେ ବହୁତ ଖୁସିରେ ଏଠୁ ସୁଖାଦ୍ୟ ଖାଇଯାଉଛନ୍ତି। ଏବେ ଆମେ ଦେଖିବା ଏସବୁ ଯେଉଁ ପଞ୍ଜାବର ଯେଉଁ ତିଆରି ହେଉଥିବା ବିଭିନ୍ନ ଆଇଟମ୍ ଗୁଡ଼ା କ'ଣ କ'ଣ ସବୁ ରହିଛି। ଦେଖନ୍ତୁ କେତେ ପ୍ରକାର ଆଇଟମ୍ ରହିଛି, ଯେଉଁଟାକି ଫେମସ୍ ଅଛି କି ତଡ଼କା ଅଛି, ଚିକେନ୍ ପକୋଡ଼ା ଅଛି। ଆଜ୍ଞା, ଆପଣ ସବୁ କ'ଣ କ'ଣ ଆଇଟମ୍ ଅଛି ଟିକେ ଆପଣ କହିପାରିବେ କି? ଏସବୁ କ'ଣ କ'ଣ ଆଇଟମ୍ ଏଠି ଥୁଆ ହେଇଛି, ସବୁ ବନେଇଛନ୍ତି?
ଆଜ୍ଞା ସାର୍, ଏଟା ହେଉଛି ଷ୍ଟାର୍ଟିଂରୁ ତନ୍ଦୁରୀ ରୋଟି ଅଛି, ଚିଜ୍ ଗାର୍ଲିକ୍ ନାନ୍ ଅଛି, ବଟର୍ ନାନ୍ ଅଛି, ବଟର୍ ଚିକେନ୍ ଅଛି, curd rice South Indian preparation ଅଛି, ପୁଲାଉ ଅଛି, vegetable pulao, chicken pakora, Chinese item ଅଛି ଏବଂ ଆମର ସ୍ପେଶାଲ ଭେଜ୍ ତଡ଼କା ଅଛି, ଯେଉଁଟାକି ବଟରରେ ତିଆରି ହେଇଛି।
ନିଶ୍ଚୟ ଦେଖିଲେ କହିଲେ ଯେଉଁ ଯେତେ ଆଇଟମ୍ ଅଛି ଟୋଟାଲ୍ ମାନେ ରାଜ୍ୟ ବା ରାଜ୍ୟ ବାହାରେ ଯେଉଁ ପ୍ରିପାରେସନ୍ ହୁଏ ସେଇଭଳିଆ ଅଛି। ଆମେ ଦେଖିବା କ'ଣ ସବୁ ତା'ର ଟେଷ୍ଟ ଅଛି, କ'ଣ ଅଛି। ଏଇଟା ଯେଉଁ କହିଲେ, ଏଇଟା ଏଇ ଜିନିଷଟା କ'ଣ କହିଲେ ଆଜ୍ଞା?
ବଟର୍ ରୁଟି ତନ୍ଦୁର।
ବଟର ରୁଟି। ଦେଖନ୍ତୁ ବଟର ରୁଟି, ଏ ବଟର ଲଗିଛି, ଯାହାକୁ ତନ୍ଦୁରୀ କୁହାଯାଉଛି। ଏ ତନ୍ଦୁରୀ ଟେଷ୍ଟ ଅଛି, ଟିକେ ଆମେ ଦେଖିବା କିଭଳି ଟେଷ୍ଟ ହେଉଛି। ଇଏ ଯେଉଁ ହେଉଛି ଆପଣଙ୍କ ତଡ଼କା, ଯାହା କହୁଛନ୍ତି ତଡ଼କା, ଏଇ ଯେଉଁ ଫେମସ୍ ଅଛି ତଡ଼କା, ଏ ଫେମସ୍ ଦେଖିବା, ବହୁତ ଟେଷ୍ଟି ଅଛି, ଯେଉଁଟାକି ଆପଣ ସାଧାରଣତଃ ବହୁତ ରାଗ ଲାଗେ, ଏଇଟା ରାଗ ଲାଗୁନାହିଁ, ମାନେ ଏତେ ଅଛି କି ଆପଣ ଖାଇଲା ପରେ ତା'ର ସ୍ୱାଦ ବହୁତ ବଢ଼ିଆ ଲାଗୁଛି। ତାପରେ ଆମେ ଦେଖିବା ଏ ଯେଉଁ ଏକୁ କହୁଛନ୍ତି କର୍ଡ଼ ରାଇସ୍, ଏ ଯେଉଁ କର୍ଡ଼ ରାଇସ୍ ଅଛି, ଏଇଟା କେମିତି ଦହି ପକେଇ କରନ୍ତି?
ଦହିରେ ତିଆରି ହେଉଛି।
ଏ ଦହିରେ ତିଆରି ହେଇଛି। ଆଉ କର୍ଡ଼ ରାଇସ୍ ଟିକେ ୟା ଦେଖନ୍ତୁ, ୟା ଭିତରେ ବି କାଜୁ କିସମିସ୍ ବି ଅନ୍ୟାନ୍ୟ ବି ଜିନିଷ ରହିଛି। ଦେଖିବା, ନିଶ୍ଚିତ ପୁରା ଟେଷ୍ଟଫୁଲ୍ ରହୁଛି। ଏଇଟା ସାଉଥ୍ ଇଣ୍ଡିଆନ୍ ନା ମାନେ ପଞ୍ଜାବୀ?
ସାଉଥ୍ ଇଣ୍ଡିଆନ୍ ପ୍ରିପାରେସନ୍।
ଯେ ସାଉଥ୍ ଇଣ୍ଡିଆନ୍ ପ୍ରିପାରେସନ୍ ଏଇଟା ହୁଏ। ଆଉ ଏଇଟା ବିଶେଷ କରି ଭେଜିଟେରିଆନ୍ ଲୋକମାନେ ହିଁ ଖାଆନ୍ତି। ଆଉ ଚିଲି ଚିକେନ୍ ଏଇଟା ଦେଖନ୍ତୁ, chilli chicken, chicken pakora ଯାହା କହୁଛନ୍ତି, ଚିକେନ୍ ପକୋଡ଼ା ବି ଏଇଟା ଛୋଟ ଛୋଟ ପିସ୍ କରାହେଇଛି, ତା ସହିତ ସସ୍ ଲଗେଇଛି, ପୁଦିନା ଚଟଣି ଦିଆହେଇଛି।
chicken pakora, ପୁଦିନା ଚଟଣି।
ଦେଖିବା ଏହାର କେତେ ଟେଷ୍ଟ ହେଉଛି। ଏତେ ଏତେ ସ୍ୱାଦ ଲାଗୁଛି, କ'ଣ ଏଥିରେ କିଛି ମସଲା ସ୍ପେଶାଲ୍ ଦେଉଛନ୍ତି ନା କ'ଣ ଏମିତି କରୁଛନ୍ତି?
ଏଟା ଫାଷ୍ଟ ଏଟା ହେଉଛି ଆମେ ତା ଦେହରେ ମ୍ୟାରିନେଟେଡ଼ ହେଉଛି। ଚିକେନ୍ ପକୋଡ଼ାରେ ଆମର ଆଜୱାଇନ୍ ରହୁଛି, କଡ଼ିପତ୍ର ରହୁଛି, ଆଉ ମସଲା ରହୁଛି, ଜିଞ୍ଜର ଗାର୍ଲିକ୍ ପେଷ୍ଟ ରହୁଛି, ଚପ୍ ଗାର୍ଲିକ୍ ରହୁଛି, ଆଉ
ସାଧାରଣତଃ ଯେଉଁ ଚିକେନ୍ ଯେଉଁ ଖାଉ ପୁରା ହାର୍ଡ଼ ଲାଗେ, ଏ ଚିକେନଟା ଏତେ ସଫ୍ଟ ଅଛି, ପାଟିରେ ପୁରେଇଲା ବେଳକୁ ପୁରା ମେଲ୍ଟ ଉଡ଼ି ହେଇଯାଉଛି।
କ୍ରଞ୍ଚି ଟାଇପ୍ର ହେଇଥିବ,
ଆଉ ବହୁତ ସୁନ୍ଦର ଯେଉଁ ଦେଖନ୍ତୁ, ୟାର ଭାଙ୍ଗିଦେଲା ବେଳକୁ ବି ପୁରା ପିସ୍ ପିସ୍ ଭଳିଆ ବାହାରୁଛି। ନିଶ୍ଚିତ ବହୁତ ଟେଷ୍ଟଫୁଲ୍ ହେଇଯାଏ, ବହୁତ ଟେଷ୍ଟଫୁଲ୍।
କ୍ରଞ୍ଚି ରହିବ।
ଥରେ ଆପଣ ଖାଇଲା ପରେ ନେକ୍ସଟ ଟାଇମ୍ ନିଶ୍ଚିତ ଆପଣ ଖାଇବେ। ତା ସହିତ ଦେଖନ୍ତୁ ଏ ପଲଉ ଅଛି, ଏ ପଲଉ ଯେଉଁଟାକି ଭେଜିଟେରିଆନ୍ ପଲଉ ଯାହା କୁହାହେଉଛି, ଏ ତ ଯାହା କହୁଛନ୍ତି ଏଇଟା ଗୁଆ ଘିଅର ବିଶେଷ କରି ବନା ହେଇଛି।
ଗୁଆ ଘିଅରେ ତିଆରି ହେଇଛି।
ଏଇଟା ଟିକେ ଦେଖିବା କିଭଳି ହେଇଛି। ସୋ ଟେଷ୍ଟି। ଦେଖନ୍ତୁ ଏ ଯେଉଁ କାଜୁ କିସମିସ୍ ବା ଅନ୍ୟାନ୍ୟ ଜିନିଷ ବି ମିଶିଛି। ବିଶେଷ କରି ଯେଉଁ ଭେଜିଟେରିଆନ୍ ଯେଉଁ ଥିବେ, ଭେଜ୍ ମାନଙ୍କ ପାଇଁ ଏଇଟା ବହୁତ ଭଲ ହେଇଛି। ତା ସହିତ ଆପଣ ଦେଖନ୍ତୁ ଏଇ ଯେଉଁ ରହିଛି ଏଇଟା ଆଜ୍ଞା କ'ଣ ଏକୁ କହିବେ ଏକୁ?
Butter chicken.
ଦେଖନ୍ତୁ ଏଇଟା ହେଉଛି ବଟର ଚିକେନ୍। ଏ ବଟର ଚିକେନ୍ ଏହାର କ'ଣ କି ଏଥିର ବଟର ପକେଇ କରନ୍ତି ନା ଆଉ କିଛି ପକେଇ କରନ୍ତି?
ନା, ବଟରରେ ତିଆରି ହୁଏ, କ୍ରିମ୍, ବଟର, ଆଉ ତା ଦେହରେ ଯେଉଁ ଚିକେନଟା ୟୁଜ୍ ହେଉଛି ସେଟା ତନ୍ଦୁର ରୋଷ୍ଟେଡ଼ ଚିକେନ ହୋଇସାରିଲା ପରେ ତାପରେ ବଟର ଚିକେନ ତିଆରି ହେବ, ତେବେ ଯାଇକି ତା ଟେଷ୍ଟ ଠିକ୍ ଆସିବ।
ନିଶ୍ଚୟ ଦେଖନ୍ତୁ ପଞ୍ଜାବର ଏଇଟା ଖାଦ୍ୟ ବିଶେଷ କରି ବୋଧେ ବଟର ଚିକେନ୍, ଯେଉଁଟା ପାଇଁ କି ଯେଉଁ ନନ୍ ଓଡ଼ିଆ ମାନେ ବିଶେଷ କରି ଡିମାଣ୍ଡ ଥାଏ ହୋଟେଲରେ, ଏ ବଟର ଚିକେନ୍ କରି ବନା ହେଉଛି। ଏ ଦେଖିବା ଟିକେ ଖାଇ, ନିଶ୍ଚିତ ଏଇଟା ଟିକେ ମିଠା ବି ଲାଗୁଛି, ଟିକେ ସଲ୍ଟିସ୍ ବି ଲାଗୁଛି। ଏଇଟା ୟାର ମଜା ଟିକେ ଅଲଗା, ଟେଷ୍ଟଫୁଲ୍ ପୁରା ଲାଗୁଛି। ତା ସହିତ ଗୋଟେ ଅଛି ଦେଖନ୍ତୁ, ଏଇଟା ଗୋଟେ ଆଇଟମ୍ ଅଛି। ଏଇଟା ଆଜ୍ଞା କ'ଣ କୁହନ୍ତି ଏକୁ?
ଚିଜ୍ ଗାର୍ଲିକ୍ ନାନ୍।
ଏଇଟା ଚିଜ୍ ଗାର୍ଲିକ୍। ଚିଜ୍ ଗାର୍ଲିକ୍ ମାନେ ଏଇଟା କେଉଁଥିରେ ବନା ହୁଏ ଏଇଟା? କ'ଣ ମଇଦାରେ ବନା ହେଉଛି ଏଇଟା।
ଏଇଟା ମଇଦାରୁ ତିଆରି ହୁଏ।
ଏଇଟା ପରେ କ'ଣ ପଡ଼ୁଛି ଏଇଟା ଦେଖିଏ। ଏଇଟା ଦେଖ, ଅମୁଲ ଚିଜ୍ ଦେଇକି ସ୍ପେଶାଲି ଏଇଟା ବନା ହେଉଛି, ଯେଉଁଟାକି ନନ୍ ଓଡ଼ିଆ ମାନେ ବେଶୀ ଏଇଟା ପସନ୍ଦ କରନ୍ତି।
ଏଇଟା ଚିଜ୍, ଅମୁଲ ଚିଜ୍।
ଏଇଟା ଆପଣଙ୍କ ବଟର୍ ହଉ ଯାହା ସହିତ ଏଇ ଯେଉଁ ଚିକେନ୍ ସହିତ ତଡ଼କା ସହିତ ଖାଇଲେ ୟା ଟେଷ୍ଟ ଟିକେ ଅଲଗା ଆସେ।
ବଟର୍ ଚିକେନ୍ ଆଉ ତଡ଼କା ସହିତ।
ନିହାତି ବହୁତ ଟେଷ୍ଟଫୁଲ୍ ରହିଛି ୟାର, ଯିଏ ଖାଉଥିବ ତା ମଜା ଆସୁଥିବ। ତା ସହିତ ଦେଖନ୍ତୁ ଆଉ ଗୋଟେ ଆଇଟମ୍ ଅଛି, ଏଇଟା ହେଉଛି ବଟର୍ ନାନ୍।
ବଟର୍ ନାନ୍।
ବଟର୍ ନାନ୍ ସାଧାରଣତଃ ଯେଉଁ ଟ୍ରାଭେଲର ଯେଉଁ ଯାଉଛନ୍ତି ରାସ୍ତାର ଏଇ ବାଟେ ନ୍ୟାସନାଲ୍ ହାଇୱେର ଯେଉଁ ଟାୟାର୍ଡ଼ ହେଇଯାଆନ୍ତି, ସେମାନେ ବି ବିଶେଷ କରି ରୁଟି ବା ନାନ୍ ବା ଏଇ ଜିନିଷକୁ ବିଶେଷ ପସନ୍ଦ କରନ୍ତି। ସେମାନେ ଯେଉଁମାନେ ଭେଜ୍ ହଉ ନନ୍ ଭେଜ୍ ହଉ, ସେ ଏଇଟା ପସନ୍ଦ। ଦେଖନ୍ତୁ ନାନ୍ଟା ବି ଯେଉଁ ବନେଇଛନ୍ତି, ୟା କ୍ୱାଲିଟି ଆପଣ ଦେଖିପାରୁଥିବେ। ନାନ୍ର କ୍ୱାଲିଟି ଏତେ ଭଲ ରହିଛି କି ଆପଣ ସାଧାରଣତଃ ମଇଦାର ବେଶୀ ଯେଉଁ ଅଂଶ ଥାଏ ବା ଖାଇଲା ବେଳକୁ ଟିକେ ଏଇଟା ଇଏ ଲାଗେ, ମାନେ ଅନଇଜି ଫିଲ୍ ହୁଏ। ଏଇଟା ସାଙ୍ଗେ ସାଙ୍ଗେ ଦେଖନ୍ତୁ ପୁରା ପାପଡ଼ ଗୁଡ଼ା ହେଇଯାଉଛି। ଥଣ୍ଡା ହେଲେ ବି କିଛି ଅସୁବିଧା ନାହିଁ, ଥଣ୍ଡା ହେଲେ ହାର୍ଡ଼ ହେଇଯାଏ, କିନ୍ତୁ ଏଇଟା ପୁରା ନରମ ରହୁଛି। ଏଇଟା ବି ଦେଖନ୍ତୁ ଆମେ ଖାଇଲା ବେଳକୁ କେତେ ୟା ଟେଷ୍ଟ କେମିତିଆ ରହୁଛି। ନିଶ୍ଚିତ ବହୁତ ଟେଷ୍ଟଫୁଲ୍ ଆଇଟମ୍ ଅଛି ଏଇଟା। ଯେତେ ଯେଉଁ ଆଇଟମ୍ ଦେଖିପାରୁଛନ୍ତି ଆପଣମାନେ, ଭେଜ୍ ହଉ ବା ନନ୍ ଭେଜ୍ ହଉ, ସବୁର ଟେଷ୍ଟ ଗୋଟେ ଅଲଗା ନିଆରା ଟେଷ୍ଟ ଅଛି। ଯେହେତୁ ସେଥିପାଇଁ ଜାତୀୟ ରାଜପଥ 16 ଯେତେ ଯାଆନ୍ତି ଏପଟେ ନିଶ୍ଚିତ ଏଇଠି ସେ ଠିଆ ହୁଅନ୍ତି, ରୁହନ୍ତି, ଏଇଠି ନିଶ୍ଚିତ ଖାଇକି ଯାଆନ୍ତି। ଆପଣଙ୍କର ପାଖାପାଖି ଆପଣ ଦେଖିବେ ମାଡ୍ରାସ ହଉ ବା ଏଇପଟ ବାଙ୍ଗଲୋର ହଉ, ଏପଟ ନ୍ୟାସନାଲ୍ ହାଇୱେରେ ଯାହା ଯାଉଛନ୍ତି ଏପଟେ ଭଲ ସୁବିଧା କରୁଛନ୍ତି, ଭିତରେ ବି ବସିକି ଖାଇପାରିବେ ବା ବାହାରେ ଯେଉଁ ଗୋଟେ ଗାର୍ଡ଼େନ୍ କରୁଛନ୍ତି, ଏ ଗାର୍ଡ଼େନ୍ର ବି ମଜା ଆପଣ ନିଅନ୍ତି। ଯେଉଁମାନେ ଆସନ୍ତି ଗ୍ରାହକମାନେ ଗାର୍ଡ଼େନ୍ ବସିକି ଖାଆନ୍ତି, ଏଇଠି ଯେଉଁ ଏୟାର ଫ୍ରି ଏୟାରର ସେମାନେ ଯେଉଁ ମଜା ଉଠାନ୍ତି। ଏଇ ଯେଉଁ ଆଇଟମ୍ ଯେଉଁ ଦେଖେଇଲେ, ୟା ସହିତ ବି ବହୁତ ପ୍ରକାର ଆଇଟମ୍ ଅଛି ଯେଉଁଟାକି ଆପଣଙ୍କୁ ଆମେ ନା ଦେଖେଇ ପାରୁନୁ, ଯେଉଁଟାକି ନନ୍ ଇଣ୍ଡିଆନ୍ ଯାହା କୁହନ୍ତି, ରଷିଆ ଫସିଆ ଯେଉଁ ଆସନ୍ତି ବାହାରୁ କଣ୍ଟ୍ରିରେ, ସେମାନେ ଆଇଟମ୍ ବି କିଛି କ'ଣ କ'ଣ କରୁଛନ୍ତି ବୋଧେ ଆପଣ?
ସ୍ପେଶାଲି ସ୍ୟାଣ୍ଡୱିଚ୍ ହେଉଛି, ଆଉ ହେଉଛି ଆମର ରସିଆନ୍ ସାଲାଡ଼ ସ୍ୟାଣ୍ଡୱିଚ୍ ବି ବନେଇ ହେଉଛି, cheese chilli garlic toast ବି ବନେଉଛି। ଆଉ ସେମାନେ ଯେଉଁମାନେ ବାହାର କଣ୍ଟ୍ରିରୁ ମୋର କିଛି ବି ଆସୁଛନ୍ତି, ସେମାନେ ଟ୍ରାଭେଲ୍ କରୁଛନ୍ତି, ତାଙ୍କ ପାଇଁ ମୁଁ ଏଗୁଡ଼ା ସବୁ ବନଉଛି।
ତ ଦେଖିଲେ ସେ ଖାଲି ରାଜ୍ୟ ଭିତରେ ନୁହେଁ, ରାଜ୍ୟ ବାହାରେ ଯେଉଁ ଅନ୍ୟ ଦେଶର ଯେଉଁମାନେ ଆସୁଛନ୍ତି ଗ୍ରାହକମାନେ, ତାଙ୍କୁ ବି ସେ ଠିକ୍ ସେ ତାଙ୍କ ଚାହିଦା ଅନୁସାରେ ସେ ଏ ଯେଉଁ ରହୁଛନ୍ତି ଯେଉଁ ମିସ୍ତ୍ରୀ, ସେମାନେ ବନେଇ ଦେଉଛନ୍ତି। ବଡ଼ କଥା ହେଉଛି ଯେଉଁ ମାଲିକ ଯିଏ ଅଛନ୍ତି, ନିଜେ ସେ ହୋଟେଲ ମ୍ୟାନେଜମେଣ୍ଟ କରିକି ସେଥିର ମାଷ୍ଟରୀ ହେଇଛନ୍ତି, ମାନେ ବାହାରେ ରହିଥିଲେ ଥ୍ରୀ ଷ୍ଟାର ହୋଟେଲ ବୋଲିକି ଏତେ ଭଲ ପ୍ରିପାରେସନ୍, ଯେଉଁଟାକି ଯିଏ ଥରେ ଖାଇବ ନିଶ୍ଚିତ ଏଇ ଜାଗାରେ ଆସିବ। ଏ ଯେଉଁ ପ୍ରିପାରେସନ୍ଟା ନିଶ୍ଚିତ ବହୁତ ସ୍ୱାଦିଷ୍ଟ ହେଇଛି। ଆପଣ ଦେଖିଲେ ସେଇ ପଞ୍ଜାବୀ ତଡ଼କା ରେଷ୍ଟୁରାଣ୍ଟର କିଭଳି ଖାଦ୍ୟ ପ୍ରସ୍ତୁତି ହେଉଛି, କିଭଳି ଯେଉଁ ଗ୍ରାହକ ଆସୁଛନ୍ତି କିଭଳି ସନ୍ତୁଷ୍ଟି ପାଉଛନ୍ତି। ଏଇ ଯେଉଁ ହୋଟେଲଟି ହେଇଛି, ରେଷ୍ଟୁରାଣ୍ଟ ହେଇଛି ମାତ୍ର 2020ରୁ 2022 ମସିହା ପର୍ଯ୍ୟନ୍ତ ଜାତୀୟ ରାଜପଥର ନିଶ୍ଚିତ ବିଭିନ୍ନ ରାଜ୍ୟରୁ ବି ଆସୁଛନ୍ତି କଷ୍ଟମର, ଯେଉଁ ସାଟିସ୍ଫାକ୍ସନ୍ ପାଉଛନ୍ତି। ଏଇ ଯେଉଁ ହୋଟେଲର ଯେଉଁ ମାଲିକ ଯିଏ ଅଛନ୍ତି, ସେ ଯୁବ ଅଛନ୍ତି, ସେ ହୋଟେଲ ମ୍ୟାନେଜମେଣ୍ଟ କରିକି ଏଇ ଯେଉଁ କରୁଛନ୍ତି, ତାଙ୍କ ସହିତ ଆପଣ ପରିଚିତ ନେବା, ପଚାରିବା ଏ ଯେଉଁ ପଞ୍ଜାବୀ ତଡ଼କା ଯେଉଁ ହୋଟେଲ କାହିଁକି କରୁଛନ୍ତି। ଆଜ୍ଞା ନମସ୍କାର, ଆପଣ ଏଇ ଯେଉଁ ପଞ୍ଜାବୀ ତଡ଼କା ହୋଟେଲ ରେଷ୍ଟୁରାଣ୍ଟ କରୁଛନ୍ତି ଏ ଯେଉଁ ଜାତୀୟ ରାଜପଥ କଡ଼ର, କାହିଁକି ଆପଣ ଓଡ଼ିଶା ରହିକି ପଞ୍ଜାବୀ ତଡ଼କା ରେଷ୍ଟୁରାଣ୍ଟ କରିବା ପାଇଁ ଉତ୍ସାହିତ ହେଲେ?
ଏଥିପାଇଁ କଲି କି ଆକ୍ଚୁଆଲି ମୁଁ ହୋଟେଲ ମ୍ୟାନେଜମେଣ୍ଟ ପାସ୍ ଆଉଟ୍ କରିଛି। ତ NH ସାଇଡ଼୍ରେ ଯେତେବେଳେ ଦେଖିଲି କି NH ସାଇଡ଼୍ରେ ପପୁଲେସନ୍ କେଉଁଠିକା ରାଜ୍ୟ ବାହାରର ପପୁଲେସନ୍ ବହୁତ ଯିବା ଆସିବା କରୁଛନ୍ତି, ସେଥିପାଇଁ ମୁଁ ପଞ୍ଜାବୀ ଡିସ୍ ସେଠି ଭାବିଲି କି ମୁଁ ପଞ୍ଜାବୀ ଡିସ୍ ସର୍ଭ କଲେ ମୋତେ ରାଜ୍ୟ ବାହାରୁ ଯେଉଁ କଷ୍ଟମର୍ ଅଛନ୍ତି ସେମାନେ ଆସିପାରିବେ ମୋ ପାଖକୁ। ଆଉ ମୋର 80% ବିଜନେସ୍ ରାଜ୍ୟ ବାହାରୁ ହେଉଛି।
ତ ବିଶେଷ କରି ଆପଣ ଯେତେବେଳେ ମ୍ୟାନେଜମେଣ୍ଟ କୋର୍ସ କରୁଥିଲେ ଭୁବନେଶ୍ୱର, ଯାହା ଆମେ ଜାଣିଛୁ, ତାପରେ ଆପଣ ବାହାର ରାଜ୍ୟର କାର୍ଯ୍ୟ କରୁଥିଲେ, କେଉଁ ଜାଗାରେ କାମ କରୁଥିଲେ ଆଉ କେବେ କରୋନା ସମୟରେ ଯେଉଁ ଏ କରିବା ପାଇଁ, ଯେଉଁ ହୋଟେଲ କରିବା ପାଇଁ ଏ ମନରେ କାହିଁକି ଆସିଲା?
ମୋର ଲାଷ୍ଟ ଜବ୍ ରହିଲା ଅହମଦାବାଦରେ। ମୁଁ ଖିଚଡ଼ି ୱାର୍କସ୍ ପ୍ରାଇଭେଟ୍ ଲିମିଟେଡ଼୍ କମ୍ପାନୀରେ ଥିଲି, ଯେଉଁଥିରେ କି 52 ଭେରାଇଟିଜ୍ ଅଫ୍ ଖିଚଡ଼ି ଆମେ ସେଠି ପ୍ରିପେୟାର କରୁ। ଆଉ ହେଉଛି ସେ ଖିଚଡ଼ି ବି ବାହାରକୁ ଏକ୍ସପୋର୍ଟ ବି କରିଦେଉ ଆମେ। ତ ସେଠୁ କରୋନା ଟାଇମ୍ରେ ଯେତେବେଳେ ଦେଖିଲି କି ରେଷ୍ଟୁରାଣ୍ଟ ସବୁ ଟିକେ ଡାଉନ୍ ହେଲା, ମୋତେ କମ୍ପାନୀ ସାଲେରୀରେ ଟିକେ ପ୍ରୋବ୍ଲେମ୍ ହେଲା, ସେଠୁ ମୁଁ ଚାହିଁଲି କି ନିଜେ କିଛି କରିବି ଆଉ ନିଜେ ଖଟିକି ମୁଁ କିଛି କରି ଆଗକୁ ଯାଇପାରିବି।
ତ ଏ ଯେଉଁ ପଞ୍ଜାବୀ ତଡ଼କା ଢାବା କରୁଛନ୍ତି ବା ଏ ଯେଉଁ ରେଷ୍ଟୁରାଣ୍ଟ କରୁଛନ୍ତି, କେତେ ହାଇଜେନିକ୍ ଯେଉଁ କଷ୍ଟମର ଆସୁଛନ୍ତି, ବିଶେଷ କରି କେଉଁ ଆଇଟମ୍ର ବିଶେଷ ଡିମାଣ୍ଡ ହେଉଛି ଆପଣଙ୍କ ଯେଉଁ ପଞ୍ଜାବୀ ଖାଇବା?
ମୋର ଏଠି ସ୍ପେଶାଲ ହେଉଛି ଭେଜ୍ ତଡ଼କା, ଯେଉଁଟାକି ପଞ୍ଜାବୀ ଷ୍ଟାଇଲରେ ଅଦା ରସୁଣରେ ବନାଯାଉଛି। ଅଦା ରସୁଣ ଦେଇକି ଭେଜ୍ ତଡ଼କା ବନାଯାଉଛି, ଯେଉଁଥିରେ କି ଅମୁଲ ବଟର୍ ଆଉ କ୍ରିମ୍ ବି ମିଶାଯାଉଛି। ସେଟା ହେଉଛି ମୋର ଏଠି ଫେମସ୍ ଅଛି। ଆପାର୍ଟ ଫ୍ରମ୍ that, ଆଉ ଆମର ତନ୍ଦୁରୀ ଚିକେନ୍, ଯେଉଁଟାକି ପିଓର ଦହିରୁ, ମାନେ କିଛି ସେଠି ମିକ୍ସିଂ ନାହିଁ, ଯେମିତିକି କର୍ଣ୍ଣଫ୍ଲୋର୍ ଫର୍ଣ୍ଣଫ୍ଲୋର୍ ସେମିତି କିଛି ନାହିଁ, ପିଓର ଦହିରୁ ହିଁ ସେଇଟା ତିଆରି ହେଉଛି। ଆଉ ସେଟା ବି ଫେମସ୍ ଅଛି ତନ୍ଦୁରୀ ଚିକେନ୍, ଆଉ ଟାଙ୍ଗଡ଼ି କବାବ, ଆଉ ହେଉଛି ଚିକେନ୍ ବଟର୍ ମସଲା, ଏଇଟା ଫେମସ୍ ଅଛି ମୋର।
ଆପଣ କେତେ ହାଇଜେନିକ୍ ରଖୁଛନ୍ତି ଏ ହୋଟେଲରେ?
ହାଇଜିନ୍ ତ ମୁଁ ଟ୍ରେନିଂ ଯେତେବେଳେ କରୁଥିଲି, ମୁଁ ହାଇଜିନ୍ ବିଷୟରେ ମୋତେ ଟ୍ରେନିଂ ଦିଆଯାଇଛି। ତ ଷ୍ଟାଫ୍ଠୁ ନେଇକି ଆମର ଯେତିକି ସର୍ଫେସ୍ ଅଛି, ସବୁ ଷ୍ଟାଫ୍ ମାନେ ଯେମିତି କ୍ଲିନ୍, ନିଜେ ନିଜେ କ୍ଲିନ୍ ବି ରହିବେ। ଆମର ଯେତିକି ସର୍ଫେସ୍ ଅଛି, ସବୁଥିରେ ଡେଟଲରେ ସାନିଟାଇଜିଂ ହେଉଛି, ସବୁ ଟେବୁଲ୍ ଡେଟଲରେ ସାନିଟାଇଜିଂ ହେଉଛି। ଆଉ ପାଣି ବି ଯେଉଁଟା ଅଛି ଆମର RO water ବି ଆମେ ପ୍ରୋଭାଇଡ଼ କରୁଛୁ।
ତ ଯେଉଁ ଦୂର ଦୂରାନ୍ତର, ବିଶେଷ କରି କେଉଁ ରାଜ୍ୟର ଲୋକମାନେ ଆପଣଙ୍କୁ ବିଶେଷ କରି ଏଇ ଯେ ଆସନ୍ତି, ଲୋକାଲ ଲୋକ ତ ନିଶ୍ଚିତ ଆସୁଥିବେ, ତ ଯେଉଁ ଦୂର ଦୂରାନ୍ତର ଯେଉଁ ଯାତ୍ରୀମାନେ କେଉଁ ସବୁ ଆସନ୍ତି ବିଶେଷ କରିକି, ଆଉ କେତେ ଭଲ ରେସ୍ପଣ୍ଡ ଆପଣ ଦେଖିଛନ୍ତି?
ମୋର 70% ହେଉଛି ୱେଷ୍ଟବେଙ୍ଗଲ ଆଉ ଝାଡ଼ଖଣ୍ଡ ଏବଂ ପଞ୍ଜାବ, ଦିଲ୍ଲୀ।
ତ ଆପଣ ଯେଉଁ ବର୍ତ୍ତମାନ ନିଜେ ଜୀବିକା ଅର୍ଜନ କରିବା ସହିତ କେତେ ଜଣ ଲୋକକୁ ଷ୍ଟାଫ୍ ରଖିଛନ୍ତି ଆଉ କେମିତି ସେମାନଙ୍କୁ ମ୍ୟାନେଜମେଣ୍ଟ କରୁଛନ୍ତି?
ମୋ ପାଖରେ ଟୋଟାଲ୍ ଷ୍ଟାଫ୍ 18 ଜଣ ଅଛନ୍ତି। ଆଉ ସେମାନଙ୍କୁ ଟାଇମ୍ ଟୁ ଟାଇମ୍ ତାଙ୍କର ୱାର୍କ ବି ମୁଁ ନେଉଛି, ଆଉ ଟାଇମ୍ ଟୁ ଟାଇମ୍ ତାଙ୍କର ଯେଉଁ ସାଲେରୀ ବଗେରା ଟାଇମ୍ ଟୁ ଟାଇମ୍ ଦିଆଯାଉଛି।
ତ ଯେଉଁ କେତେ ରେସ୍ପଣ୍ଡ ହେଉଛି ଆପଣଙ୍କର ଆଉଟସାଇଡ଼ର ଯେତେବେଳେ ଆସୁଛନ୍ତି?
ରେସ୍ପନ୍ସ ଭଲ ଅଛି। ଆଉ
ତ ଆପଣ ବାହାର ରାଜ୍ୟରେ ଥିଲେ, ଯେଉଁ ରୋଜଗାର କରୁଥିଲେ, ବର୍ତ୍ତମାନ ନିଜେ ସେ ମାଲିକ ଅଛନ୍ତି, କେତେ ରୋଜଗାର ହେଇଯାଏ ପାଖାପାଖି ସେମିତି?
ମୋର ପାଖାପାଖି ଇନକମ୍ଟା ହେଉଛି।
କଥା ହେଉଛି ଆପଣ ନିଜେ ରହିକି ଆପଣ ବି ନିଜ ସାନ ଭାଇକୁ ବି ଏନଗେଜ୍ କରେଇଛନ୍ତି। ଆମ ସହିତ ତାଙ୍କ ସାନ ଭାଇ ବି ଅଛନ୍ତି, ସେ ହୋଟେଲ ମ୍ୟାନେଜମେଣ୍ଟ କରିଥିଲେ। ବଡ଼ ଭାଇ, ସାନ ଭାଇ ଯିଏକି ଗ୍ରାଜୁଏସନ୍ କରିଛନ୍ତି। ଆପଣ ଯେଉଁ ବଡ଼ ଭାଇ ହୋଟେଲ ମ୍ୟାନେଜମେଣ୍ଟ ଯେଉଁ ହୋଟେଲ କରିଥିଲେ, ତା ସହିତ ଆପଣ ବି ତା ସହ ଯୋଗ ଦେଇଛନ୍ତି। ଆପଣ ବାହାର କେଉଁଠି ରୋଜଗାର କରିବା ନ ଯାଇକି ନିଜେ ଲୋକଙ୍କୁ ରୋଜଗାର ଦେଉଛନ୍ତି, କେତେ ସାଟିସ୍ଫାକ୍ସନ୍ ଲାଗୁଛି?
ବହୁତ ଭଲ ସାଟିସ୍ଫାଏ ଆଉ ଭଲ କାମ ବି।
ତ ବର୍ତ୍ତମାନ ଆପଣ ଓଡ଼ିଶା ରହିକି ଓଡ଼ିଆ ଲୋକଙ୍କ ଖାଦ୍ୟ ବି ବନାଉଛନ୍ତି, କିନ୍ତୁ ବିଶେଷ କରି ପଞ୍ଜାବୀ କୁ କାହିଁକି ଚୁଜ୍ କଲେ, ପଞ୍ଜାବୀ ହୋଟେଲ କାହିଁକି?
ଆଉ ପଞ୍ଜାବ ସେଟା ଭାଇ ଚୁଜ୍ କରିଛନ୍ତି ପଞ୍ଜାବୀ ତଡ଼କା ହୋଟେଲକୁ। ମୁଁ ତ ଆସିକି ମୋର କାମ ହେଉଛି ମୁଁ କ୍ୟାସ୍ କାଉଣ୍ଟର ବସିବି ଆଉ ତଡ଼କାଟା।
ଆଚ୍ଛା, ଆଉ ଗୋଟେ କଥା କହିବି, ଗୋଟେ ଏଇ ଯେଉଁ ହୋଟେଲ ଯେଉଁ ଫ୍ୟାମିଲି ମାନେ ଜଣେ ଆସିବେ, ନିଜକୁ କେତେ ସିକ୍ୟୁର ଫିଲ୍ କରନ୍ତି? ବିଶେଷ କରି ହୋଟେଲ ଯେଉଁ ରାସ୍ତା କଡ଼ ଯେଉଁ ହୋଟେଲଟା ରୁହେ, ଟିକେ ଅନସେଫ୍ ଫିଲ୍ କରନ୍ତି। ଏଇଠି ଫ୍ୟାମିଲି ଆସନ୍ତି, ସେଫ୍ ନିଜେ କରନ୍ତି?
ଏଠି ଏଇଟା family restaurant, fully family restaurant ଏଇଟା ପୁରା। ଏଠି କିଛି ମାନେ ପ୍ରୋବ୍ଲେମ୍ ନାହିଁ, ଆରାମସେ ଫ୍ୟାମିଲି ବହୁତ ବି ଆସିକି ଖାଇକି ଯାଉଛନ୍ତି।
ଆଚ୍ଛା, ତ ଆପଣ ତ ଏଇଠୁ ଯାହା ସବୁଆଡ଼େ କ୍ୟାମେରା ଲଗେଇଛି, ଆମେ ଯାହା ଦେଖୁଛୁ ସବୁଆଡ଼େ କ୍ୟାମେରା ଅଛି।
ଆଉ
ତା ସହିତ ବି ଏ ଯେଉଁ କଲେଜ ପାଖରେ ଅଛି, ଯେଉଁ ୟଙ୍ଗ ପିଢ଼ି, ଯୁବପିଢ଼ି ଯେଉଁମାନେ ତଡ଼କା ମାନେ ବେଶୀ ଭଲ ଜିନିଷ ଚାହାନ୍ତି ଖାଇବା ପାଇଁ, ତା ପାଇଁ କେମିତିଆ ରେସ୍ପଣ୍ଡ ହୁଏ?
ତଡ଼କା ତ ଏଠି ଫେମସ୍। ତଡ଼କା ଆମର ମୂଳରୁ ଆଜି ପର୍ଯ୍ୟନ୍ତ ତଡ଼କା ହିଁ ଫେମସ୍ ଏଠି।
ନିଶ୍ଚିତ। ଆଉ ଜଣେ ଜାଣିବା ଚାହିଁବି, ଏ ଯେଉଁ ଯୁବପିଢ଼ି ମାନେ ଯାହା ଆସନ୍ତି, ତାଙ୍କ ପାଇଁ ଆପଣ କ'ଣ ୱାଇଫାଇ ଫ୍ରି କରିଛନ୍ତି ବା ଆଉ ଯେଉଁ ୱେଷ୍ଟର୍ଣ୍ଣ କଲଚର ହିସାବରେ ଗୋଟେ କ'ଣ ଲାଟ୍ରିନ୍, ତାର ଉଦ୍ଦେଶ୍ୟ କ'ଣ, କ'ଣ ପାଇଁ ଏଇଟା କରୁଛନ୍ତି?
ସେଟା ହେଉଛି କଷ୍ଟମରଙ୍କ ଫେସିଲିଟି ରହିଛି କଷ୍ଟମର ପାଇଁ। ଯେଉଁମାନେ ସିନିୟର ସିଟିଜେନ୍ ରହିଛନ୍ତି, ସାଧାରଣତଃ ସେମାନେ ଇଣ୍ଡିଆନ୍ ଟଏଲେଟ୍ ୟୁଜ୍ କରିପାରନ୍ତିନି, ସେଥିପାଇଁ ଆମେ ତାଙ୍କ ପାଇଁ WC toilet ଲଗେଇଛୁ। ଆଉ କିଛି କର୍ପୋରେଟ୍ କଷ୍ଟମର ଆସୁଛନ୍ତି, ଯେଉଁମାନଙ୍କୁ ତାଙ୍କୁ ଇଣ୍ଟରନେଟ୍ ଦରକାର, ସେଥିଲାଗି ମୁଁ ଫ୍ରି ୱାଇଫାଇ ବି କରିଛି ଏଠି। ଆଉ ତା ସହିତ କଲେଜ ଷ୍ଟୁଡ଼େଣ୍ଟ କିଛି ରହିଛନ୍ତି, ସେମାନେ ତାଙ୍କର ପାଠ ଏଠି ବି ଆସିକି ସେମାନେ ଆଉଟସାଇଡ଼୍ରେ ପାଠ ବି ପଢ଼ି ପାରୁଛନ୍ତି, ପ୍ଲସ୍ ତାଙ୍କର ଏଣ୍ଟରଟେନମେଣ୍ଟ କରିପାରୁଛନ୍ତି ଫ୍ରି ୱାଇଫାଇ ମାଧ୍ୟମରେ।
ତ ଏଇ ଯେଉଁ ବିଶେଷ କରି ଗୋଟେ ଜିନିଷ ଆମକୁ ଖୁସି ଲାଗିଲା କି ଯେଉଁ ପଞ୍ଜାବୀ ତଡ଼କା ନାଁ ଯେଉଁ ଦେଇଛନ୍ତି, କାହିଁକି ମନରୁ ଆସିଲା ପଞ୍ଜାବୀ ତଡ଼କା ନ ଦେବି, ଅନ୍ୟ ଜିନିଷ କାହିଁକି ଦେବିନି?
ମୁଁ ଆକ୍ଚୁଆଲି ପଞ୍ଜାବୀ ଡିସ୍ ମୋତେ ନିଜକୁ ଭଲ ଲାଗେ। ପଞ୍ଜାବର ଡିଶ୍ଟା ଯେତିକି ଫୁଡ଼୍ ଅଛି ମୋତେ ନିଜକୁ ଭଲ ଲାଗେ, ଆଉ ସେଇ ଫୁଡ଼୍ ଉପରେ ମୁଁ କିଛି ଆଗକୁ କରିବି ବୋଲି ଭାବିକି କରିଛି।
ଯେ ରୋଷେଇ ଯେତେବେଳେ ଦେଖୁଛି, ଆପଣ ବି ଷ୍ଟାଫ୍ ସହିତ ନିଜେ ବି ରୋଷେଇ ହଲ୍ ଯାଉଛନ୍ତି, ନିଜେ ବି ତାଙ୍କ ସହଯୋଗ କରୁଛନ୍ତି, କେମିତି ଲାଗୁଛି? କେତେ ଖୁସି ଲାଗୁଛି ହଁ ସମସ୍ତେ ଷ୍ଟାଫ୍ ମାନେ ଆପଣଙ୍କୁ ସହଯୋଗ କରୁଛନ୍ତି?
ମୁଁ କାମ କରିବା ପାଇଁ ଭଲ ଲାଗେ ମୋତେ। ମୁଁ ମୂଳରୁ ବି କାମ କରିଛି, ଏବେ ଷ୍ଟାଫ୍ଙ୍କ ସହିତ ମିଶିକି ବି କାମ କରୁଛି। ମୋର ହେଉଛି କିଚେନ୍ରେ ମୁଁ ବାରମ୍ବାର ଯାଇକି ମୋ ହାଇଜିନ୍ଟା ମେଣ୍ଟେନ୍ କରେ କି କିଚେନ୍ ସଫା ଅଛି କି ନାହିଁ, କିଚେନ୍ ଫୁଡ଼୍ ର ମେଟେରିଆଲ୍ ଠିକ୍ ଅଛି କି ନାହିଁ, ଯେତେ ଭେଜିଟେବୁଲ୍ ଅଛି ତାକୁ ଧୁଆ ହେଉଛି କି ନାହିଁ, ସବୁ ମୁଁ ଯାଇକି ଚେକ୍ କରେ। ଆଉ କିଚେନ୍ ସରିଲା ପରେ କିଚେନ୍ଟା ହେଉଛି ଡେଟଲ୍ ନା ଯେଉଁ ଆମର ଫିନାଇଲ୍ରେ ସଫା ହେଇଛି କି ନାହିଁ, ସିଏ ବି ଚେକ୍ କରେ ମୁଁ।
ନିଶ୍ଚୟ ଦେଖିଲେ ଯେଉଁ ଅକ୍ଷୟ କୁମାର ପାତ୍ର, ଯିଏକି ଯୁବ, ସେ ହୋଟେଲ ମ୍ୟାନେଜମେଣ୍ଟ କରିକି ବାହାର ରାଜ୍ୟର 3 ଷ୍ଟାର ହୋଟେଲ କାମ କରୁଥିଲେ, କିନ୍ତୁ ସେ କରୋନା ସମୟରେ ଏ ଯେଉଁ ଜାତୀୟ ରାଜପଥ 16 ମାର୍କୋଣାର ସେ ଯେଉଁ ହୋଟେଲ ଖୋଲିଛନ୍ତି, ଯିଏକି ପଞ୍ଜାବୀ ତଡ଼କା ରେଷ୍ଟୁରାଣ୍ଟ ଖୋଲିଛନ୍ତି, ସେଥିରେ ଭଲ ନିଜେ ରୋଜଗାର, ନିଜେ ପଇସା ଇନକମ୍ କରିବା ସହିତ ଆଉ 20-25 ଜଣଙ୍କୁ ରୋଜଗାର ଦେଉଛନ୍ତି। ଆଉ ନିଶ୍ଚିତ ଏଇଟା ବହୁତ ହାଇଜେନିକ୍, ବହୁତ ସଫାସୁତୁରା ଏଇ ହୋଟେଲ ରହିଛି। ଯଦି ବି ଆପଣ କେତେବେଳେ ଏଇ ରାଜାଧିରାଜ 16 ଦେଇ ବାଲେଶ୍ୱର ହେଉ ବା କଲିକତା ବା ଯେତେବେଳେ ଯାଉଛନ୍ତି, ନିଶ୍ଚିତ ଏଇ ହୋଟେଲ ଥରେ ଆସନ୍ତୁ ଆଉ ଏଇ ବିଭିନ୍ନ ପ୍ରକାର ପଞ୍ଜାବୀ ତଡ଼କା ଯେଉଁ ଖାଇବା ଯେଉଁ ଅଛି ତାର ମଜା ଉଠାନ୍ତୁ। ଜାତୀୟ ରାଜପଥ 16 କଡ଼ ଥିବା ଏଇ ଯେଉଁ ପଞ୍ଜାବୀ ତଡ଼କା ରେଷ୍ଟୁରାଣ୍ଟର ଖାଦ୍ୟ ସହିତ ପରିବେଶର ସୁରକ୍ଷା କରିବା ପାଇଁ ବି ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଏଇ ଯେଉଁ ଦେଖୁଛନ୍ତି, ଏ ଛୋଟ ଏକ ଗାର୍ଡ଼େନ୍ କରାଯାଇଛି, ବିଭିନ୍ନ ଫୁଲ ଗଛ ସବୁ ଲଗାଯାଇଛି। ଯେଉଁମାନେ ଆସୁଛନ୍ତି ସେମାନେ ବି ଏଇ ଗାର୍ଡ଼େନ୍ର ବି ମଜା ନେଉଛନ୍ତି। ଫୁଲ ଗଛ ଲଗାହେଇଛି। ଆଉ ବିଶେଷ କରିକି ଏଇ ଯେଉଁ ଜାଗାରେ ଗୋଟେ ଟଏଲେଟ୍ କରାଯାଇଛି, ଯେଉଁଟା ଅଛି କି ୱେଷ୍ଟର୍ଣ୍ଣ କଲଚର ଟଏଲେଟ୍, ଯେଉଁଥିରେ କି ମାନେ ବାହାର ଲୋକ ଯେଉଁମାନେ ଆସନ୍ତି ସେମାନେ ବି ସେଇ ଜାଗାରେ ୟୁଜ୍ କରିପାରିବେ। ଆଉ ବଡ଼ କଥା ହେଉଛି ଏଇ ଯେଉଁ ହୋଟେଲ ରେଷ୍ଟୁରାଣ୍ଟର ୱାଇଫାଇ ଫ୍ରି କରାହେଇଛି। ଏଇ ଜାଗାରେ ଯେଉଁମାନେ ଆସନ୍ତି ସେମାନେ ଏଇ ପରିବେଶ ଭିତରେ ବସିକି ନେଟ୍ ବି ୟୁଜ୍ ବିନା ପଇସାରେ କରିପାରୁଛନ୍ତି। ଏଇଭଳି ଯେଉଁ ଯାତ୍ରୀମାନଙ୍କ ପାଇଁ ସମସ୍ତ ସୁବିଧା କରାହେଇଛି। ଏଇଭଳି ଯେଉଁ ମଜା ନେବା ପାଇଁ ଯଦି ଆପଣ ଯାଉଛନ୍ତି ଜାତୀୟ ରାଜପଥ କଡ଼ ଦେଇକି, ନିଶ୍ଚିତ ମାର୍କୋଣା ଥରେ ଏଇ ପଞ୍ଜାବୀ ତଡ଼କା ରେଷ୍ଟୁରାଣ୍ଟ ଆସନ୍ତୁ ଓ ମଜା ଉଠାନ୍ତୁ। ବାଲେଶ୍ୱର ଜିଲ୍ଲା ସୋ ଦେବେନ୍ଦ୍ର କୁମାର ନାୟକ, ଜି ମିଡ଼ିଆ।
ସମୟ ହୋଇଛି ଆଜିର ଫୁଡ୍ ଟସନକୁ ଏଠି ରଖିବା। ନମସ୍କାର।